ଆମର କାର୍ତ୍ତିକ ମଛଖନ ବୋଲି ଜଣେ ଭାଇ ଭୀମ ଭୋଇ ମେଡ଼ିକାଲରେ 8-10 ବର୍ଷ ହେଲା ସେ କାମ କରୁଥିଲେ। କିନ୍ତୁ ପରିତାପର ବିଷୟ, ଗତ 6-7 ମାସ ହେଲାନ ତାଙ୍କୁ କୌଣସି କାରଣବଶତଃ ତାଙ୍କୁ କାଢ଼ି ଦିଆଯାଇଥିଲା, ଯାହାର ଫଳରେ ସେ ଡିପ୍ରେସନରେ ଆସିଯାଇଥିଲେ ଏବଂ 2 ଦିନ ତଳେ ତାଙ୍କର ଘରେ ସେ ନିଜେ ବେକରେ ରସି ଲଗେଇକରି ଆତ୍ମହତ୍ୟା କରିଛନ୍। ସେଥିଲାଗି ଆମେ ଆଜି ଆସିଛୁଁ। ସୁପରିଟେଣ୍ଡେଣ୍ଟକୁ ବି ଆମେ ବର୍ତ୍ତମାନ ଦାବିପତ୍ର ଦେଲୁ ଯେ ତାଙ୍କର ପରିବାରର ଯାହାକେ ହେଲେ ଜଣେକେ ସେଥିରେ ତାଙ୍କର ଯେନ୍ କାମ କରୁଥିଲେ ସେ କାମରେ ଲଗାଯାଉ ବୋଲି। ଏବଂ ସୁପରିଟେଣ୍ଡେଣ୍ଟ ମଧ୍ୟ ଆଜି ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ ଯେ ତାଙ୍କ ଡକୁମେଣ୍ଟ ଦେଲା ପରେ ତାଙ୍କର ପରିବାରର ଜଣେକେ କାର୍ଯ୍ୟରେ ଲଗାଯିବା ବୋଲି।
ଆଜ୍ଞା, 6-7 ମାସ ତକ ସେ ଭିନ୍ନ ଭିନ୍ନ ଅଫିସକେ ଦୌଡ଼ିଛନ୍, ସବୁ ଅଫିସକେ ଏତେ ହାର ମାନିଦେଲା ପରେ ତାଙ୍କର ଜୀବନଟା ହେଇଛି, ଏଇଟା ଦୁଃଖର ବିଷୟ।
ସେଟା ତ ବହୁତ ଦୁଃଖର କଥା। ସେଥିଲାଗି ଆମେ ବି ସରକାରଙ୍କୁ ବି ଅନୁରୋଧ କରୁଛୁ ଯେ ଏଇ ପ୍ରକାର ଯେନ୍ ମାନେ ଗୁହାରି ନେଇ ଶୁଣବାର ଜନସାଧାରଣଙ୍କର, ଯିଏ ଗୋଟେ ଗରିବ ଦୁଃଖୀ ଲୋକ ମାନେ କାମ କଲା ପରେ ତାଙ୍କର ପରିବାର ପରିପୋଷଣ କରୁଥିଲେ, 6-7 ମାସ ତକ ସେ ତାଙ୍କର ପରିବାରର ସ୍ତ୍ରୀ ଛୁଆ ପିଲାଙ୍କୁ ଧରିକିରି ଅନେକ ଥର ସେ ଅଫିସ୍ ଆସିଛନ୍, ଗୁହାରି କରିଛନ୍, ତାର ସତ୍ତ୍ୱେ ବି ତାଙ୍କୁ କାମରୁ ମାନେ ଜଏନ୍ କରବାର ସୁଯୋଗ ନେଇ ଦିଆଯାଏ, ଯାହାର ଫଳରେ ସେ ଡିପ୍ରେସନରେ ଆସିଲେ ଏବଂ ଡିପ୍ରେସନରେ ଆସିକରି ଏ ପ୍ରକାର ଷ୍ଟେପ୍ ନେବା ଲାଗି ବାଧ୍ୟ ହେଲେ।
ତ ପ୍ରାଇଭେଟାଇଜେସନ୍ ଲାଗି ଦେଖାଯାଉଛେ ଭିନ୍ନ ଭିନ୍ନ ସମୟରେ ବହୁତ ଲୋକଙ୍କୁ କାଢ଼ି ଦିଆଯାଉଛେ ବିନା ନୋଟିସ୍, ବିନା କିଛି ଦେଇକରି। ଏଇଟା ଉପରେ ଆପଣ କ'ଣ କହିବେ?
ସେଥିଲାଗି ସରକାର ଦାୟୀ, ମୁଖ୍ୟତଃ ସରକାର ହିଁ ଦାୟୀ। ଯେହେତୁ ସରକାର ବର୍ତ୍ତମାନ ଯେନ୍ ପଦକ୍ଷେପ ମାନେ ନେଉଛନ୍, କାହାକେ ନୋଟିସ୍ ଦେବା ନାହିଁ, କାହାକେ କିଛି ନାହିଁ, ସାଧାରଣ କଥାରୁ ହିଁ ଦରକାର ପଡ଼ିଲେ ତାଙ୍କୁ ଚାକିରିରୁ ଯେନ୍ ଅବ୍ୟାହତି ଦେଇ ଦେଉଛନ୍। ସେଥିଲାଗି ଆମେ ବି ଅନୁରୋଧ କରୁଛୁ ଯେ ଇ ପ୍ରକାର ଜିନିଷରୁ ସରକାର ମାନେ ଦୂରେଇ ରହୁନ୍ ଏବଂ ଜନସାଧାରଣଙ୍କୁ ନ୍ୟାୟ ଦଉନ୍।
ମୋ ନାଁ ସୁରେନ୍ଦ୍ର ଅଶ୍ୱପାଲ, ତୁଳସୀନଗର।
ଆଜି ଘଟଣା ଆଜ୍ଞା?
ଆଜି ଗତକାଲି ଆମର ଭାଇ ଜଣେ ସେ ଘର ଭିତରେ ଥାଇକିରି ଆତ୍ମହତ୍ୟା କରବାଟା ଆମେ ଦେଖିଲୁ 12:30 ବଜେ। ସେତେବେଳେ ସେ ମାନେ ସେ ଭୀମ ଭୋଇ ମେଡ଼ିକାଲରେ କାମ କରୁଥିଲା ହେଲା, ଆଉ ତାକେ ମାନେ ଗୋଟେ ଛୋଟିଆ କାରଣ ଲାଗି ତାକେ ଛଟେଇ କରିଦିଆଗଲା। କାରଣ ନିହାତି ଆମେ କହିମୁ ଯେ ସେ ପ୍ରତ୍ୟେକ ଦିନ ଯେତେବେଳେ କାମ କରୁଥିଲା, ପ୍ରତ୍ୟେକ ଦିନ ଡ୍ୟୁଟି ଆସେ, ଆଉ ଡ୍ୟୁଟିରେ ଗଲାବେଳେ ଦିନେ ସେ ଆକ୍ସିଡେଣ୍ଟରେ ପଡ଼ିଗଲା, ଯାହାର ଫଳରେ ତାର ବହୁତ ମାନେ କ୍ଷତ ଚିହ୍ନ ସୃଷ୍ଟି ହେଲା, ଯାହାର ଫଳରେ ସେ ମାସେ ତ ଟ୍ରିଟମେଣ୍ଟ ହେଲା, କାମ କରି ଆସି ନାଇଁ ପାରିଲା। ଯେତେବେଳେ ମାସେ ପରେ ସେ ଗଲା ଡ୍ୟୁଟି କରବାର୍ ଲାଗି, ତାକେ ତମେ ବହୁତ ଦିନ ଲେଟ୍ କରୁଛ, ବହୁତ ଏବସେଣ୍ଟ କରିଛ, ତୁମକୁ କାମରେ କାମ ଦିଆ ନେଇଯାଏ ବୋଲିକରି ସେମାନେ କହିଲେ, ଯାହାର ଫଳରେ ସେ ଘରକେ ପଳେଇଲା। ତାପରେ ନେକ୍ସଟ ପୁଣି ଆଉ ଯେନ୍ ହାୟର ଅଥରିଟି ଯେନ୍ମାନେ ବି ଅଛନ୍, ସେ ବିଭିନ୍ନ ଜାଗାକେ ଯାଇଛେ, ବିଭିନ୍ନ ଫୋରମ୍କେ ଯାଇଛେ ମାନେ ତାର ଗ୍ରିଭେନ୍ସ ଦେବାର୍ ଲାଗି, କିନ୍ତୁ କେହି ତାର କଥାକେ କର୍ଣ୍ଣପାତ ନାଇଁ କରି, ଯାହାର ଫଳରେ ଆଜି ସେ ଏନ୍ତା ଗୋଟେ କଠୋର ପଦକ୍ଷେପ ନେଲା ଯେନ୍ଟା ଆତ୍ମହତ୍ୟା କଲା ଭଳିଆ, ଯେନ୍ଟାକି କେବେ ବି ସବୁ ନାଇଁ ହେବାର କଥା। ଏଇଟା ଗୋଟେ ମାନେ ସଭ୍ୟ ସମାଜରେ ଏଇଟା କେବେ ବି ଗ୍ରହଣୀୟ ନୁହେଁ। କିନ୍ତୁ ଆଜି ଭାଇ ଚାଲିଗଲା, ତାର ପରିବାର ବହୁତ ଦୁଃଖରେ ଅଛନ୍। ଗୋଟେ ତାର ଝିଅ ଅଛି, ମାନେ ସେ ମାନେ ହାଇଲି କ୍ୱାଲିଫାଏଡ଼, ତାପରେ ପୁଅ ଦୁଇଟା ଅଛନ୍, ସେମାନେ ଆଜି
କିନ୍ତୁ ସାର୍, ଜୀବନ ଗଲା ପରେ ଆଜି ପ୍ରଶାସନ ଶୁଣୁଛି।
ଶୁଣୁଛି, ହଁ। ସେ ଆମକୁ ବର୍ତ୍ତମାନ ଏନେ ଆମେ ଡିନ୍ଙ୍କ ସହିତ କଥାବାର୍ତ୍ତା ହେଇଥିଲୁ, ସେ ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିତ ଭାବରେ ଆମେ ତାଙ୍କୁ ଗୋଟେ ଯେନ୍ ଲେଭେଲର କାମ ସେ କରୁଥିଲେ ତାଙ୍କୁ ଆମେ ଦେମୁ। ଆଗରୁ ଯଦି ତାଙ୍କର ବାପାକେ ଯଦି ଇ କାମଟା ଦେଇଥିଲେ, ସେ ହୁଏତ ଏଡ଼େ ବଡ଼ ପଦକ୍ଷେପ ନେଇ ନେଇଥିତେ, କିନ୍ତୁ ଆଜି ନେଇଗଲା ପରେ ପ୍ରଶାସନ ଯଦି ମାନେ କଥା ଶୁଣୁଛେ ବୋଲେ, ଏନ୍ତା ଏସବୁ ଗୋଟେ ଟ୍ରେଣ୍ଡ ଯଦି ଚାଲିଛେ ବୋଲେ, ଏଇଟା ନିଶ୍ଚିତ ଭାବରେ ଠିକ୍ଠାକ୍ ନାଇଁ ସେ।
ଆପଣ କାଣା ଦାବି କରିବେ ଯେ ଆଗକେ ଏନ୍ତା ନି ହଉ ବୋଲି?
ଆମେ ହଁ, ଆମେ ନିଶ୍ଚିତ ଭାବରେ ମୁଇଁ ତ କହିମି, ଆମର ବଲାଙ୍ଗୀରର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ ବଲାଙ୍ଗୀର ଜିଲ୍ଲାର, ସେ ନିଶ୍ଚିତ ଭାବରେ ଏନ୍ତା କାମ ନାଇଁ ହଉ ବୋଲି ତାଙ୍କର ଡିପାର୍ଟମେଣ୍ଟକେ ନିର୍ଦ୍ଦେଶ ଦେବେ ଯେ କୌଣସି ଲୋକ ଜଣେ 10 ବର୍ଷ କାମ କଲା, ତାପରେ ତୁମେ 11 ନମ୍ବର ବର୍ଷରେ ଛଟେଇ କରିଦେଉଛ, ତାର ବୟସ ଯଦି 45 କି 50, ତା ସେ ଆଉ କେନିକେ ଯାଇକରି ତାର ପରିବାରକେ ପରିପୋଷଣ କରବା? ଏସବୁ ଜିନିଷ କେବେ ବି ନାଇଁ ହେବାର କଥା। ଆଉ ହଁ, ଇତାର ଘର ଯେନ୍ତା ଉଜୁଡ଼ି ଗଲା, ଆଉ ଅନ୍ୟ ଲୋକର ଘର ଆଉ ନାଇଁ ଉଜୁଡ଼ି। ଆଉ ସ୍ୱାସ୍ଥ୍ୟମନ୍ତ୍ରୀକୁ ନିଶ୍ଚିତ ଭାବରେ ଆମର ଅନୁରୋଧ ରହିବା ଯେ ତାର ଉପରେ ଦୃଷ୍ଟି ଦେବେ, ଜିଲ୍ଲା ପ୍ରଶାସନ ତାର ଉପରେ ଦୃଷ୍ଟି ଦେବେ ଆଉ ପ୍ରତ୍ୟେକ ଡିପାର୍ଟମେଣ୍ଟକେ ନିର୍ଦ୍ଦେଶ ଦେବେ, ଯେନ୍ମାନେ ବି ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି। ଏଇଟା ଗୋଟେ କାଣା ମାନେ ମନ କଲେ ଜଣକେ ଇନଭାଇଟ୍ କରବ, ଚାକିରି କରବା, ମନ କଲେ ତାକେ ତଡ଼ି ଦେବ, ଏଇଟା ଠିକ୍ଠାକ୍ ନାଇଁ ସେ। ତ ଆମର ଦାବି ରହିବା ସରକାରକେ ଯେ ଇ ଯେନ୍ ଆଉଟସୋର୍ସିଂ ପ୍ରଥାଟାକେ ଟୋଟାଲ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ, ନହେଲେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ହଁ, ଆନ୍ଦୋଳନ ବି ହେବା।
ଜୀବନ ଗଲା। ଧନ୍ୟବାଦ।
ତ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।